ଓଁ ନମଃ ଶିବାୟ।
ହର ହର ମହାଦେବ। ଶ୍ରୋତାଗଣ, ଆଜିର ଏଇ ଭିଡ଼ିଓରେ ଯେଉଁ ଅଧ୍ୟାୟଟି ଆମେ ପଢ଼ିବାକୁ ଯାଉଛେ, ସେଥିରେ ରହିଛି ଭଗବାନ ଶିବଙ୍କର ସବୁଠୁ ବଡ଼ ଭକ୍ତ ଲଙ୍କାଧିପତି ଦଶାନନ ରାବଣ ବିଷୟରେ। ତାର କିପରି ରାବଣ ନାମକରଣ ପଡ଼ିଲା, ସେ କିପରି ଲଙ୍କା ବିଜୟ କଲା, ପୁଷ୍ପକ ବିମାନ କିପରି ସେ ପାଇଲା, କିପରି ହାସଲ କଲା, ସେଇ ବିଷୟରେ ଆଜିର ଅଧ୍ୟାୟରେ ଆମେ ପଢ଼ିବାକୁ ଯାଉଛେ। ତ ଭଗବାନ ଶିବଙ୍କ ନାମ ନେଇ ଚାଲନ୍ତୁ ଆରମ୍ଭ କରିବା ଏହି ଅଧ୍ୟାୟଟି। ଏହି ଅଧ୍ୟାୟଟିର ନାମ ହେଉଛି ପୁଷ୍ପକ ସ୍ୱପ୍ନ, ଯାହା ଲେଖିଛନ୍ତି ଶ୍ରୀମତୀ ମାନସୀ ଦାସ।
ହିମାଳୟରୁ ପ୍ରତ୍ୟାବର୍ତ୍ତନ ପରେ ଆଶ୍ରମରେ ପ୍ରବେଶ କରିବା ପୂର୍ବରୁ ତାହାର ବହି ପ୍ରାଙ୍ଗଣରେ ଦଶାନନ ଯୋଡ଼ିଏ ଚର୍ମପାଦୁକା ରହିଥିବାର ଦେଖିଲା। କେହି ଜଣେ ଆଗନ୍ତୁକ ଆଶ୍ରମକୁ ଆସିଛନ୍ତି। କିଏ ସେ? ଦେବ ନା ଦାନବ? ପିତା ଋଷି ବିଶ୍ରବାଙ୍କ ପରିଧାନ କଠାଉ। ସେ ଚର୍ମପାଦୁକା ସ୍ପର୍ଶ କରନ୍ତି ନାହିଁ। ଆଗନ୍ତୁକ ଜଣକ ନିଶ୍ଚୟ ଏକଥା ଜାଣନ୍ତି। ତେଣୁ ସମ୍ଭ୍ରମଣରେ ପାଦୁକାକୁ ବାହାରେ ଛାଡ଼ି ଆସିଛନ୍ତି। ମାତା ନୈକେଶୀଙ୍କ ନିକଟରେ ସେନାପତି କାକାକ୍ଷ ବସିଥିଲେ। ଦୁହେଁ ଆଳାପ କରୁଥିଲେ। କାକାକ୍ଷ ମାତାଙ୍କୁ ବୋଧ ଦେଉଥିଲେ, ଅଯଥାରେ ଚିନ୍ତା କର ନାହିଁ। ନିଜକୁ ଶତ୍ରୁ ନିକଟରୁ ରକ୍ଷା କରିପାରିବାର କ୍ଷମତା ଦଶାନନର ରହିଛି। ସେ ହିଂସ୍ରଜନ୍ତୁ ହୁଅନ୍ତୁ ବା ପ୍ରତିଶୋଧମୁଖୀ ଦେବତା, ଗନ୍ଧର୍ବ କେହି ହୁଅନ୍ତୁ। ତା ଛଡ଼ା ସେ ବିଶ୍ରବା ପୁତ୍ର। ହିମାଳୟରେ ସବୁ ଋଷି ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହୋଇଥିବେ। ମାତାଙ୍କର କିନ୍ତୁ ଅପରିସୀମ ବ୍ୟସ୍ତତା। ବର୍ଷ ପରେ ବର୍ଷ ବିତିଯାଉଛି। ପୁତ୍ର ଏ ପର୍ଯ୍ୟନ୍ତ ଫେରିଲା ନାହିଁ। ସ୍ୱାମୀ ବିଶ୍ରବା ମଧ୍ୟ ତପସ୍ୟାରତ। ନଚେତ୍ ନୈକେଶୀଙ୍କ ଅନୁରୋଧକୁ ସେ ଉପେକ୍ଷା କରି ନଥାନ୍ତେ। ଯୋଗବଳରେ ନିଶ୍ଚୟ ପୁତ୍ରର ସନ୍ଧାନ କରିଥାନ୍ତେ। ପୁତ୍ରବତ୍ସଳା ଚିନ୍ତିତା ପତ୍ନୀଙ୍କର ଦୁଃଖ ଲାଘବର ଚେଷ୍ଟା କରିଥାନ୍ତେ। ତାଙ୍କୁ ସାନ୍ତ୍ୱନା ଦେଇଥାନ୍ତେ, ଆଶଙ୍କାର କୌଣସି କାରଣ ନାହିଁ ପ୍ରିୟେ। ତମ ଆଶୀର୍ବାଦର ବଳୟ ମଧ୍ୟରେ ପୁଅ ଆମର ସୁରକ୍ଷିତ ରହିଛି। ସ୍ୱାମୀଙ୍କର ଆଶ୍ୱାସନା ବାଣୀରେ ନୈକେଶୀଙ୍କର ମୁଖମଣ୍ଡଳ ଖୁସିରେ ଉଜ୍ଜ୍ୱଳି ଉଠିଥାନ୍ତା। ସେ ଅଳ୍ପ ହସି ଉତ୍ତର ଦେଇଥାନ୍ତେ, ନା ଆର୍ଯ୍ୟ, ମୁଁ ତ ଜଣେ ସାଧାରଣ ମା, କିନ୍ତୁ ପିତା ତାହାର ସ୍ୱୟଂ ବ୍ରହ୍ମର୍ଷି। ତାଙ୍କରି ତପୋବଳ ହିଁ ମୋ ପୁତ୍ର ଜୀବନର କର୍ମବଳୟ। ଗର୍ଭାଧାନର ସମ୍ବାଦ ପାଇବା ପରେ କିଛି ସମୟ ଚିନ୍ତା କରି ବିଶ୍ରବା କହିଲେ, ତମ ପୁତ୍ର ଜଣେ ପୁଣ୍ୟବାନ ହେବ, ଖୁବ୍ ଧାର୍ମିକ, କିନ୍ତୁ ଭୀଷଣ ଉଦ୍ଧତ। ସ୍ୱାମୀଙ୍କୁ ନୈକେଶୀ କେଉଁଦିନ ହେଲେ ତାଙ୍କ ବିବାହର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ କହି ନଥିଲେ। ଏହି କପଟପଣିଆ ପାଇଁ ଅନେକ ସମୟରେ ସେ ମନ ଭିତରେ ଛଟପଟ ହେଉଥିଲେ। ଥରେ ଥରେ ଭୟ ହେଉଥିଲା ଯେ ମହର୍ଷି ଯଦି ଯୋଗ ବଳରେ ଜାଣିପାରିବେ, ତେବେ ତାଙ୍କର ଏତେ ସାଧନା ନିଷ୍ଫଳ ହୋଇଯିବ। ନିଜେ ଗଢ଼ିଥିବା ଏତେ ସୁନ୍ଦର ଗୃହସ୍ଥ ପରିବାରଟି ମଧ୍ୟ ସ୍ଥିତିହୀନ ହୋଇଯାଇପାରେ। ଋଷି ହୁଏତ ଅଭିଶାପ କିଛି ଦେଇବସିବେ। ବିଶ୍ରବାଙ୍କ ଭଳି ପବିତ୍ର ପ୍ରାଣ, ତ୍ରିଭୁବନ ବିଖ୍ୟାତ ଋଷିଙ୍କୁ ସ୍ୱାମୀ ରୂପରେ ପାଇବାର କଳ୍ପନା ନୈକେଶୀ କେଉଁଦିନ ହେଲେ କରିନଥିଲେ। ସେଦିନ ସେ କେବଳ ପିତାଙ୍କ ଆଦେଶ ହିଁ ପାଳନ କରିଥିଲେ। ଆବେଗହୀନ, ଅନୁରାଗ ବିହୀନ ଆତ୍ମସମର୍ପଣ। ସାଗର ମନ୍ଥନରେ ଦେବତାମାନେ ଦୈତ୍ୟଗଣଙ୍କୁ ଯେଭଳି ଭାବରେ ପ୍ରତାରିତ କଲେ, ତାହା ଅସହ୍ୟ ଥିଲା। ପ୍ରତି କଥାରେ ସେମାନଙ୍କର ପ୍ରତାରଣା। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଦାନବମାନଙ୍କୁ ପ୍ରତାରିତ କରି ଆସୁଥିଲେ। ଅଥଚ ତାହାର ପ୍ରତିବାଦ କରିବାକୁ ଯାଇ ଦାନବରାଜ ମାଲ୍ୟବନ୍ତ ବିଷ୍ଣୁଙ୍କ ହାତରେ ନିହତ ହେଲେ।
ଅନୁଜ ସୁମାଳି ସୈନ୍ୟ ସେନାପତିମାନଙ୍କ ସହ ନିଜ ରାଜ୍ୟ ଛାଡ଼ି ପାତାଳ ଲୋକରେ ଆତ୍ମଗୋପନ ପାଇଁ ବାଧ୍ୟ ହେଲେ। ସେ ଦୁଃଖ ଅସହ୍ୟ, ସେହି ଅପମାନ ଅସହ୍ୟ। ଅନୂଢ଼ା କନ୍ୟା ନୈକେଶୀର ବିବାହ ପାଇଁ କିନ୍ତୁ ପିତାଙ୍କ ଚିନ୍ତାର ସୀମା ନ ଥିଲା। ଜଣେ ଉପଯୁକ୍ତ ପତି ଖୋଜି ଝିଅକୁ ବିବାହ ଦେବା ପିତାର କର୍ତ୍ତବ୍ୟ। ନୈକେଶୀ ଭଳି ବୁଦ୍ଧିମତୀ ତେଜୋମୟୀ କନ୍ୟା ପାଇଁ ଜଣେ ଉପଯୁକ୍ତ ପାତ୍ର ପାଇବା ସୁମାଳିଙ୍କ ପକ୍ଷରେ ଦୁରୂହ ହୋଇପଡ଼ିଥିଲା। ରୂପଗୁଣରେ ସେ ସ୍ୱର୍ଗର ଦେବୀଠାରୁ କମ୍ ନ ଥିଲେ। କିନ୍ତୁ ଜଣେ ହେଲେ ଦେବତା ତାଙ୍କର ପାଣିଗ୍ରହଣ ପାଇଁ ଆଗ୍ରହ ପ୍ରକାଶ କରିନାହାନ୍ତି। ବିବାହର ପ୍ରସ୍ତାବ ପଠାଇ ନାହାନ୍ତି। ଉପପତ୍ନୀ କରି ରଖିବା ପାଇଁ କିନ୍ତୁ ଅନେକ ଲାଳାୟିତ। ଦୁଶ୍ଚରିତ୍ର ଦେବତାମାନଙ୍କ ପାଇଁ ସୁମାଳିଙ୍କର ଘୃଣାରେ ନାସିକା କୁଞ୍ଚିତ ହୋଇଯାଉଥିଲା। ଏହିଭଳି ଚିନ୍ତାଗ୍ରସ୍ତ ମୁହୂର୍ତ୍ତରେ ତପସ୍ୟାରତ ବିଶ୍ରବାଙ୍କ ସହ ଭେଟ। ପିତା ତଥା ଦାନବ ବଂଶର ଘୋର ଦୁର୍ଦ୍ଦିନ ନୈକେଶୀ ଏହିଭଳି ସମୟରେ ବିବାହ କରି ଘର ସଂସାର କରିବାର ସୁଖ ସ୍ୱପ୍ନ ଦେଖୁନଥିଲେ। ସେ କେବଳ ଚାହୁଁଥିଲେ ତେଜୋଦୀପ୍ତ ସନ୍ତାନ ଜଣେ। ସେ ପୁଅ ହେଉ ବା ଝିଅ ହେଉ, ଖୁବ୍ ବଳଶାଳୀ ହେବା ଦରକାର, ସମର ନିପୁଣ ଏବଂ ଯେଉଁ ସନ୍ତାନ ବୟସ କ୍ରମରେ ଦାନବ ବଂଶର ପରାଭବର ପ୍ରତିଶୋଧ ପାଇଁ ଶାକ୍ତ ଶପଥ ନେବ, ତାହାକୁ ଅଚିରେ ପୂର୍ଣ୍ଣ କରିବ। ଅରଣ୍ୟ ମଧ୍ୟରେ ଏକାକିନୀ ନୈକେଶୀଙ୍କୁ ଦେଖି ମୁନି ବିଶ୍ରବା ତାହାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିବାର ଇଚ୍ଛା ପ୍ରକାଶ କରି ତାଙ୍କର ପରିଚୟ ମାଗିବା କ୍ଷଣି ସଲଜ୍ଜବଦନା ବିଶ୍ରବାଙ୍କ ଗଳାରେ ବରଣମାଳା ଲମ୍ବାଇ ଦେଇଥିଲେ। ପଦସ୍ପର୍ଶ କରି କହିଥିଲେ, "ସାରା ଜୀବନ ଆପଣଙ୍କର ସହଧର୍ମିଣୀ ହୋଇ ରହିବାର ପ୍ରତିଜ୍ଞାବଦ୍ଧ ମୁଁ।" ବିଶ୍ରବା ନୈକେଶୀଙ୍କୁ ପ୍ରେମାବଦ୍ଧ କରିଥିଲେ। ପ୍ରଥମ ସନ୍ତାନ ପୁତ୍ରଟିଏ ହିଁ ହେଲା। ମହର୍ଷି ବିଶ୍ରବା ଅତ୍ୟନ୍ତ ପ୍ରୀତ ହୋଇ କହିଥିଲେ, "ସହସ୍ର ସୁଲକ୍ଷଣଯୁକ୍ତ ପୁତ୍ର ଆମର, ବୁଦ୍ଧିମାନ, ସୁପଣ୍ଡିତ। 10ଟା ବିଜ୍ଞ ବ୍ୟକ୍ତିର ବୁଦ୍ଧି ତାହାର ମସ୍ତକରେ ରହିବ। ତେଣୁ ତାହାର ନାମ ଦଶାନନ ଦେଉଛି। ବିଂଶ ହସ୍ତର ଶକ୍ତି, କର୍ମକୁଶଳତା ରହିବ ତା'ର ଏହି ଦୁଇ ହସ୍ତରେ। ସେ ବିଂଶପାଣି। ଜ୍ଞାନୀ ବ୍ୟକ୍ତି ସର୍ବଦା ବିନୟୀ। ସୁପଣ୍ଡିତ ସର୍ବଦା ଅହଙ୍କାରଶୂନ୍ୟ। ପୁତ୍ର ନିକଟରେ ସେହିସବୁ ଯୁଗ୍ମ ଲକ୍ଷଣ ପ୍ରକାଶ ପାଇବାର ସମ୍ଭାବନା ନାହିଁ କିନ୍ତୁ। ସ୍ୱାମୀ, ଋଷିପୁତ୍ର ଆପଣ, ଜ୍ଞାନର ସାଗର, ସର୍ବଦା କଠୋର ତପସ୍ୟାରତ, ବ୍ରହ୍ମଜ୍ଞାନରେ ଆପଣ ଅଦ୍ୱିତୀୟ। ନମ୍ରତା ଆପଣଙ୍କ ଭଳି ମହାପୁରୁଷର ସ୍ୱାଭାବିକ ଗୁଣ। ସୁପଣ୍ଡିତ ହୋଇ ପୁତ୍ର ତେଣୁ ଆପଣଙ୍କ ବଂଶବୀର୍ଯ୍ୟର ପରିଚୟ ଦେବ। କିନ୍ତୁ ମହାଭାଗ! ମୁଁ ଯେ ମହାବୀର ସୁମାଳିଙ୍କର ପୁତ୍ରୀ। ମୁଁ ମାନୁଛି ନମ୍ରତା ସମସ୍ତଙ୍କଠାରେ ରହିବା ଉଚିତ। କିନ୍ତୁ କିଞ୍ଚିତ୍ ଔଦ୍ଧତ୍ୟ ବୀର ଯୋଦ୍ଧାର ପ୍ରେରଣା ସଦୃଶ ନୁହେଁ କି? ସେହି ଔଦ୍ଧତ୍ୟ ହିଁ ବୀର ହସ୍ତରେ ଅସ୍ତ୍ରଧାରଣ କରାଏ, ତାହାକୁ ଉତ୍ତୋଳନ କରାଏ ଏବଂ ସେହି ଔଦ୍ଧତ୍ୟ ବଳରେ ହିଁ ବୀର ହୁଙ୍କାର ଦେଇ ଶତ୍ରୁକୁ ରଣକ୍ଷେତ୍ରକୁ ଆହ୍ୱାନ ଦିଏ, ତାହାକୁ ନିପାତ କରେ। ପ୍ରିୟତମା! ସୁମାଳି ବୀର ହେଲେ ମଧ୍ୟ ତାଙ୍କ କନ୍ୟା କିଛି କମ୍ ବୀରା ନୁହେଁ। ତମେ ସେଦିନ ଏକାକୀ ମହାବଳ ବାଘ ସଙ୍ଗରେ କିଭଳି ଲଢ଼େଇ କରିଥିଲ ଓ ସେ ତମ ପ୍ରିୟ ମୃଗକୁ ଛାଡ଼ିଦେଇ ଲାଙ୍ଗୁଡ଼ ଜାକି କିଭଳି ଅରଣ୍ୟ ମଧ୍ୟକୁ ପଳାଇଥିଲା, ସେହି ଦୃଶ୍ୟ କ'ଣ ଆଶ୍ରମବାସୀ କେବେହେଁ ଭୁଲିପାରିବେ? ସ୍ୱାମୀଙ୍କର କୋମଳ ମୁହୂର୍ତ୍ତର ସୁଯୋଗ ନେଇ ତୀର୍ଯ୍ୟକ୍ ଆକ୍ଷେପଟିଏ କରିବା ପାଇଁ ନୈକେଶୀ କିନ୍ତୁ ସେଦିନ ଛାଡ଼ି ନ ଥିଲେ। ସ୍ୱାମୀ! ପାଣ୍ଡିତ୍ୟ କ'ଣ ସବୁ ସମୟରେ ବ୍ୟକ୍ତିକୁ ବିନମ୍ର କରାଏ ଏବଂ ଶାସ୍ତ୍ରଜ୍ଞାନ ସର୍ବଦା ରିପୁଜୟୀ, ସଂଯମ? ଋଷି ବିଶ୍ୱାମିତ୍ର କେଡ଼େ ଅହଙ୍କାରୀ କୁହନ୍ତୁ ତ? ଏବଂ ଦୁର୍ବାସାଙ୍କ ଭଳି କ୍ଷଣକୋପୀ, ପ୍ରତିହିଂସାପରାୟଣ, ପତ୍ନୀଙ୍କ ପାଇଁ କ୍ଷମାଶୀଳ ହୋଇ ପାରି ନ ଥିବା ମହାଜ୍ଞାନୀ ଉଦ୍ଦାଳକ। ସେହି ମୁହୂର୍ତ୍ତଟି ହିଁ ସେହିଭଳି ଥିଲା। ପତ୍ନୀଙ୍କ ପାଇଁ ବିଶ୍ରବାଙ୍କର ପ୍ରେମ ଗଦ୍ଗଦ୍ର ମୁହୂର୍ତ୍ତ। ପରମ ଆବେଗର ମୁହୂର୍ତ୍ତ। କୋଳରେ ଶିଶୁପୁତ୍ର ହାତଗୋଡ଼ ହଲାଇ ଖେଳୁଥିଲା। ପତ୍ନୀଙ୍କ ନିକଟରେ ଯେମିତି ବିଶ୍ରବା ହାରିଯିବା ପାଇଁ ହିଁ ଚାହୁଁଥିଲେ। ତେଣୁ ହାସ୍ୟବଦନରେ କହିଲେ, କେବଳ ବୀରତ୍ୱରେ ନୁହେଁ, ଯୁକ୍ତି କରିବାରେ ମଧ୍ୟ ମୋ ସ୍ତ୍ରୀ ଅଦ୍ୱିତୀୟା, ନୁହେଁ କି? ଦଶାନନର ଜନ୍ମ ହେବାର ସମ୍ବାଦ ସୁମାଳୀ ଅଚିରେ ପ୍ରାପ୍ତ ହୋଇଥିଲେ। ସ୍ୱୟଂ ମୟଦାନବ ଏହି ଶୁଭ ସମ୍ବାଦ ନେଇ ତାଙ୍କ ନିକଟକୁ ଯାଇଥିଲେ। ପୌତ୍ରିକେୟ ଜନ୍ମର ସମ୍ବାଦରେ ଦାନବରାଜଙ୍କ ଆଖିରୁ ଅଶ୍ରୁଧାର ଝରିପଡ଼ିଥିଲା। ଆନନ୍ଦରେ, ଅତି ଶୋଚନାରେ। କନ୍ୟା ଜାମାତାଙ୍କୁ ଶଙ୍ଖୋଳି ଯିବାର କ୍ଷମତା ତାଙ୍କଠାରେ ନାହିଁ। ଶିଶୁ ପୌତ୍ରିକେୟ ପାଇଁ ଅଜସ୍ର ଉପହାର ଧରି ଧାଇଁଯିବାର ବ୍ୟାକୁଳତାକୁ ରୋକିଦେବା ପାଇଁ ହେବ। ତଥାପି ତାହାଙ୍କୁ ଇନ୍ଦ୍ର ଖୋଜୁଛନ୍ତି। ତଥାପି ତାହାଙ୍କୁ ଇନ୍ଦ୍ର ଖୋଜୁଛନ୍ତି। ମସ୍ତକ ଛେଦନ ପାଇଁ ଚକ୍ରଧାରୀ ବିଷ୍ଣୁ ଅନ୍ୱେଷଣରତ। ଦାନବମାନଙ୍କର ଦୁର୍ନାମ ଥିଲେ ମଧ୍ୟ ଆକ୍ରୋଶ ରଖିବାରେ ଦେବଗଣ କିଛି କମ୍ ନୁହନ୍ତି। ଏହା ସହିତ ଚକ୍ରାନ୍ତ କରିବାରେ ଅପୂର୍ବ ଧୁରୀଣ ସେମାନେ। ତେଣୁ ପାତାଳପୁରୀରେ ଆତ୍ମଗୋପନ ପାଇଁ ତଥାପି ବାଧ୍ୟ ସେ। ସୁମାଳୀ ବନ୍ଧୁ ମୟଦାନବଙ୍କୁ କୋଳାଗ୍ରତ କଲେ। ନିଜ ଗଳାରୁ ମରକତମଣିର ମାଳାଟି କାଢ଼ି ତାଙ୍କ ଗଳାରେ ଲମ୍ବାଇ ଦେଇ କହିଲେ, ଆଜି ଦିନଟି ଆମ ପାଇଁ ଶୁଭ ଓ ସ୍ମରଣୀୟ ହୋଇ ଆଜି ଦିନଟି ଆମ ପାଇଁ ଶୁଭ ଓ ସ୍ମରଣୀୟ ହେବ ବୋଲି ମନେ କରୁଛନ୍ତି କି? ବିଶ୍ରବାଙ୍କର ଭବିଷ୍ୟବାଣୀ, ନାତି ତମର ତ୍ରିପୁରରେ ଅଦ୍ୱିତୀୟ ବୀର ହେବ। ସୁମାଳୀଙ୍କର ଶରୀର ରୋମାଞ୍ଚିତ ହୋଇଉଠୁଥିଲା। ପ୍ରାଣରେ ଅପୂର୍ବ ପୁଲକ ସୃଷ୍ଟି ହେଉଥିଲା। ଥରକୁ ଥର ସେ ବିଶ୍ରବା ମୁନିଙ୍କ ଆଶ୍ରମକୁ ଦୂତ ପ୍ରେରଣ କରୁଥିଲେ। କାକପାଦ, ତ୍ରିଶିର ଆଦିଙ୍କୁ ପଠାଇ ନାତିର ଖବର ବୁଝୁଥିଲେ। ଏକଦା ନିଜର ଉଚ୍ଚାପଣକୁ ସମ୍ଭାଳି ନପାରି ପ୍ରଶସ୍ତ ଯାଇ ଦଶାନନକୁ ଦେଖି ଆସିଥିଲେ। ଭଗ୍ନୀ, ଭଗ୍ନୀପତିଙ୍କ ସହିତ ମାତ୍ର ଦୁଇଟି ଦିନ କଟାଇ ଫେରିଆସିବା ପାଇଁ ସେ ବାଧ୍ୟ ହୋଇଥିଲେ। ସେ ଛଦ୍ମବେଶରେ ଯାତ୍ରା କରିଥିଲେ। ଯାତ୍ରା ସମୟରେ ଖୁବ୍ ସତର୍କତା ଅବଲମ୍ବନ କରିଥିଲେ, ଯେପରିକି କୌଣସି ଦେବତା ସହିତ ଭେଟ ନ ହେବ। ନିଜକୁ ରକ୍ଷା କରିବାର ସାମର୍ଥ୍ୟ ପ୍ରତି ବିଶ୍ୱାସ ଥିଲା ମଧ୍ୟ। କିନ୍ତୁ ତାଙ୍କର ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ପିତା ସୁମାଳୀ ବିଶେଷ ଚିନ୍ତାଗ୍ରସ୍ତ ହୋଇ ରହିଥିବେ। ତେଣୁ ସେ ଅଚିରେ ଫେରିଆସିଥିଲେ। ନୈକେଶୀ ଗୃହକର୍ମରେ ବ୍ୟସ୍ତ ଥିଲେ। ବ୍ରହ୍ମର୍ଷି ବିଶ୍ରବା ଚିର ଅଭ୍ୟସ୍ତ ଭାବନାଗ୍ରସ୍ତ। ପୋଥି ରଚନାରେ ଅଭିନିବିଷ୍ଟ। ଉପବନ ମଧ୍ୟରେ କ୍ରୀଡ଼ାରତ ବାଳକର ଚିତ୍କାର ଭାସିଆସିଲା, "ମା, ମୋତେ ଭୀଷଣ ଭୋକ। " ସେହି ଚିତ୍କାରରେ ଉପବନର ଶାନ୍ତ ନିସ୍ତରଙ୍ଗ ବାତାବରଣ ଘଡ଼ିକେ ଇତସ୍ତତଃ ହୋଇଉଠିଲା। ମୃଗମାନେ ଏତେ ଦିନ ଧରି ଏହି ଚିତ୍କାର ଶୁଣିଆସୁଥିଲେ ମଧ୍ୟ ଶବ୍ଦରେ ଚମକିଉଠି ଧାଇଁବା ପାଇଁ ଆରମ୍ଭ କରିଦେଲେ। କୋକିଳର କୁହୁତାନ ହଠାତ୍ ଅଟକି ଯାଇଥିଲା। ଅଟକି ଯାଇଥିଲା ପକ୍ଷୀମାନଙ୍କ କାକଳି। ବ୍ରହ୍ମର୍ଷି ଡାକିଦେଲେ, "ତୋ ପାଇଁ ମା ଫଳ ସଜାଡ଼ି ରଖିଲେଣି, ଖାଇବୁ ଆରେ ରାବଣ। " ଏହି ନାମକରଣରେ ସେଦିନ କିନ୍ତୁ କିଞ୍ଚିତ୍ ବିରକ୍ତିଭାବ ଥିଲା। ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତ ନିତ୍ୟକର୍ମ ସମାପ୍ତ ପରେ ନିଜର କାଷ୍ଠାସନରେ ବସିଥିଲେ ଋଷି। ସାମ୍ନାରେ ଥିଲେ ଖୋଲା ହୋଇ ରହିଥିବା।
ସାମନାରେ ଥିଲା ଖୋଲା ହୋଇ ରହିଥିବା ତାଳପତ୍ରମାନ। ସେ ଲେଖନୀ ଧରି ଲେଖି ଚାଲିଥିଲେ। ହୃଦୟ ମଧ୍ୟରେ କଳ୍ପନାର ରଞ୍ଜନା ଥିଲା, ମୁଗ୍ଧ ଭାବ ଥିଲା, ଥିଲା ସ୍ରଷ୍ଟାର ସଦା ଈପ୍ସିତ ତନ୍ମୟ ଭାବ। ଏହି ସମୟରେ ଆରମ୍ଭ ହୋଇଥିଲା ଶିଶୁପୁତ୍ରର କାନ୍ଦ। ମାତ୍ର ତାହା ଯେପରି 7 ଦିନର ଶିଶୁର କାନ୍ଦ ନ ଥିଲା। ଥିଲା ଏକ ଜନ୍ତୁର ମରଣାନ୍ତକ ଆର୍ତ୍ତ ଚିତ୍କାର। ଜନ୍ମରୁ ହିଁ ଏହିଭଳି ଚିତ୍କାର କରୁଥିଲା ଶିଶୁଟିଏ। ନିଦ ଲାଗିଲେ, କ୍ଷୁଧାତୁର ହେଲେ, କୋଳକୁ ଆସିବା ପାଇଁ ଚାହିଁଲେ ଅଯଥାରେ ମଧ୍ୟ। ଆଶ୍ରମରେ ସାତ୍ତ୍ୱିକ ପରିବେଶ ବିକ୍ଷିପ୍ତ ହୋଇଥିଲା। ମହର୍ଷିଙ୍କର ଏକାଗ୍ରତା ନଷ୍ଟ ହୋଇଯାଉଥିଲା। ସେ ପତ୍ନୀଙ୍କୁ ପଚାରିଥିଲେ, ଏତେ ଜୋରରେ ଚିତ୍କାର ଅନ୍ୟ କେଉଁ ଶିଶୁର ଶୁଣିଛ? ଶିଶୁମାନେ ଚିତ୍କାର କରି କାନ୍ଦିବା ସ୍ୱାଭାବିକ। ଆମ ପୁତ୍ର ଟିକେ ବେଶି ଜୋରରେ। ଏହାକୁ ତମେ ଶିଶୁର କାନ୍ଦ ବୋଲି କହୁଛ? ମୋତେ ତ ଦନ୍ତାହାତୀର ଗର୍ଜନ ଭଳି ମନେହେଉଛି। ତୋ ରାବରେ ମୋ କର୍ଣ୍ଣକୁହର ଫାଟିଯାଉଛିରେ ପୁତ୍ର। ତୋର ଏ ରାବ ଯୋଗୁଁ ମୁଁ ତୋତେ ରାବଣ ବୋଲି ଡାକିବି। ନିଜର ବିରକ୍ତିକୁ ଚାପିଦେବା ପାଇଁ ବିଶ୍ରବା କିଞ୍ଚିତ ରହସ୍ୟ କଲାଭଳି ଏକଥା କହିଥିଲେ। କିନ୍ତୁ ବାରମ୍ବାର ସମ୍ବୋଧନ ଫଳରେ ଦଶାନନର ଡାକନାମ ରାବଣ ହିଁ ରହିଯାଇଥିଲା। ପିତାଙ୍କର ଡାକ ଶୁଣି ଖାଇବା ପାଇଁ ଦଶାନନ କୁଟୀରକୁ ଧାଇଁ ଆସୁଥିବା ସମୟରେ ଆକାଶକୁ ଚାହିଁଦେଇଥିଲା। ସେଠାରେ ଦୂରରୁ ପକ୍ଷୀ ଭଳି ଦେଖାଯାଉଥିବା ଏକ ଅଦ୍ଭୁତ ବସ୍ତୁ ଦେଖିଲା। ତାହା ଏକ ଯାନ ଥିଲା। ଦଶାନନ ଆଶ୍ଚର୍ଯ୍ୟବିଭୋର ହୋଇ ସେଆଡ଼େ ଚାହିଁରହିଲା। ଯାନ କ୍ରମେ ନିକଟତର ହେଲା। ସୁବଳ ପର୍ବତର ଶିଖରକୁ ସ୍ପର୍ଶ କରି ଅଟକିଲା। ତାହା ମଧ୍ୟରୁ ଅବରୂଢ଼ ହେଲେ ଜଣେ ଦିବ୍ୟପୁରୁଷ। ଏ କ'ଣ ସ୍ୱୟଂ ବିଷ୍ଣୁ? କିନ୍ତୁ ବିଷ୍ଣୁଙ୍କର ବାହନ ଯେ ଗରୁଡ଼! ତେବେ କ'ଣ ଇନ୍ଦ୍ର ଇଏ? ତାଙ୍କ ରଥ ତ ଶୁଣିଛି ସପ୍ତ ଅଶ୍ୱଯୋଚିତ। ଏହି ଆଶ୍ରମ ମହର୍ଷି ବିଶ୍ରବାଙ୍କର ତ? ସେ ଆଶ୍ରମରେ ଉପସ୍ଥିତ ଅଛନ୍ତି? ଆଜ୍ଞା, ମହର୍ଷି ଆଶ୍ରମ ମଧ୍ୟରେ ହିଁ ଅଛନ୍ତି। ବାଳକର ବିସ୍ମୟାଭିଭୂତତା ତଥାପି ସମ୍ପୂର୍ଣ୍ଣ କଟିଯାଇ ନ ଥିଲା। ଆଉ ତମେ? ତମେ କିଏ? ଆଶ୍ରମରେ ଆସି କ'ଣ କରୁଛ? ମୁଁ ମହର୍ଷି ବିଶ୍ରବାଙ୍କର ପୁତ୍ର ଦଶାନନ। ବାଳକର ଉତ୍ତରରେ ଦିବ୍ୟପୁରୁଷଙ୍କର ଭ୍ରୂକୁଞ୍ଚନ ହୋଇଥିଲା। ଦିବ୍ୟପୁରୁଷ ଜଣକ କୁବେର ଥିଲେ, ବିଶ୍ରବାଙ୍କର ପ୍ରଥମ ସନ୍ତାନ। ବିଶ୍ରବା ଆନନ୍ଦରେ କୁବେରଙ୍କୁ ସ୍ୱାଗତ କରିଥିଲେ। ନୈକେଶୀଙ୍କ ସହିତ ପରିଚୟ କରାଇ ଦେଇଥିଲେ। ପିତାପୁତ୍ରଙ୍କ ଚେହେରାରେ ଅସମ୍ଭବ ସାମଞ୍ଜସ୍ୟ ଦେଖି ନୈକେଶୀ ଚମତ୍କୃତ ହୋଇଥିଲେ। ଏକାଭଳି ତୀକ୍ଷ୍ଣ ନାସା, ସୁଦୀର୍ଘ କପାଳ, ସୁଠାମ ବଳିଷ୍ଠ ବପୁ। ସେ ଚମତ୍କୃତା ହୋଇଥିଲେ ଯେ ଏତେଗୁଡ଼ାଏ ବୟସ ହେବା ସତ୍ତ୍ୱେ ବିଶ୍ରବାଙ୍କର ଯୋଗାଭ୍ୟସ୍ତ ଶରୀର କିଭଳି ତାରୁଣ୍ୟହୀନ ହୋଇନାହିଁ। ସେଥିରେ ତଥାପି ଯୁବସୁଲଭ ଚଞ୍ଚଳତା ଭରି ରହିଛି। କ୍ଷଣକ ପାଇଁ ହୁଏତ ନୈକେଶୀ ଅନ୍ୟମନସ୍କ ହୋଇଯାଇଥିଲେ। ତେଣୁ ବିଶ୍ରବାଙ୍କର କଥା ଶୁଣିପାରି ନ ଥିଲେ। ବିଶ୍ରବା ପୁଣି ଥରେ କହିଲେ, କୁବେର ପାଇଁ ଭୋଜନର କିଛି ବନ୍ଦୋବସ୍ତ କଲେ ଭଲ ହୁଅନ୍ତା। ଏତେ ଦୂରରୁ ସେ ଯାତ୍ରା କରି ଆସିଛି, ତାହାର ବିଶ୍ରାମ ମଧ୍ୟ ଦରକାର। ଏହାପରେ ମହର୍ଷିଙ୍କର ସ୍ୱର ଆହୁରି କୋମଳ ହୋଇଯାଇଥିଲା। ନିକଷା, କୁବେର ତମଠାରୁ ବୟସରେ ବଡ଼। ତା'ଠାରୁ ତେଣୁ ମାତା ସମ୍ବୋଧନ ଶୁଣିବା ପାଇଁ ତମକୁ ଖରାପ ଲାଗୁଛି କି? ନୈକେଶୀଙ୍କର ଅନ୍ୟମନସ୍କପଣ ତତ୍କ୍ଷଣାତ୍ ଭାଙ୍ଗିଯାଇଥିଲା। ସେ ସଲ୍ଲଜ ହୋଇ କହିଥିଲେ, ନା ସ୍ୱାମୀ, ମୋତେ ଖରାପ ଲାଗୁନାହିଁ। ଜଣେ ନାରୀ ପାଇଁ ମାତା ସମ୍ବୋଧନରୁ ବଳି ସମ୍ମାନଜନକ ଅନ୍ୟ କିଛି ନାହିଁ। ଆପଣ ସେ ବିଷୟରେ ନିଶ୍ଚିନ୍ତ ରହନ୍ତୁ। ସପତଣୀର ପୁତ୍ର ପାଇଁ ଚର୍ଚ୍ଚାରେ ନୈକେଶୀ ସେଦିନ କୌଣସି ତ୍ରୁଟି ରଖି ନ ଥିଲେ। ଘୋର ଜଙ୍ଗଲ ମଧ୍ୟକୁ ଲୋକ ପଠାଇ ବିଭିନ୍ନ ପ୍ରକାରର ସୁମିଷ୍ଟ, ବୃକ୍ଷପକ୍ୱ, ରସାଳ ଫଳମାନ ମଗାଇଥିଲେ ଏବଂ ସଜାଡ଼ି ଦେଇଥିଲେ କ୍ଷୀର, ଦହି, ଛେନାରୁ ପ୍ରସ୍ତୁତ ନାନା ପ୍ରକାର ସୁମିଷ୍ଟାନ୍ନ। ସେହି ଚର୍ଚ୍ଚାରେ ଅବଶ୍ୟ ତୃପ୍ତ ହୋଇଥିବେ ପକ୍ଷରାଜ କୁବେର। ସେହି ଚର୍ଚ୍ଚାରେ ଅବଶ୍ୟ ତୃପ୍ତ ହୋଇଥିବେ ଯକ୍ଷରାଜ କୁବେର। ମହର୍ଷିଙ୍କର ପିତୃହୃଦୟ ନିଶ୍ଚୟ ସନ୍ତୁଷ୍ଟ ହୋଇଥିବ। କିନ୍ତୁ ଏହି ସମାଦରର ଛଳନା ତାଙ୍କ ପାଇଁ କମ୍ ଗାତ୍ରଦାହକ ନ ଥିଲା। ମନ ଭଳି ସ୍ୱେଚ୍ଛାଚାରୀ ବୋଧହୁଏ ଆଉ କେହି ନାହିଁ, ତାହା ଭଳି ନିର୍ଭୀକ, ଅଙ୍କୁଶହୀନ। ସେଦିନ କିଛିକ୍ଷଣ ପାଇଁ ନୈକେଶୀ ପୁଣି ଥରେ ଅନ୍ୟମନସ୍କ ହୋଇଯାଇଥିଲେ। ଯକ୍ଷରାଜ କୁବେର ତାଙ୍କ ଆଡ଼େ ଏତେ ବାରମ୍ବାର ଦୃଷ୍ଟିପାତ କରୁଛନ୍ତି କାହିଁକି? ତାଙ୍କ ସୌନ୍ଦର୍ଯ୍ୟର କ'ଣ କିଛି ପ୍ରଭାବ କୁବେରଙ୍କ ଉପରେ ପଡ଼ୁନାହିଁ? କିଛି ପ୍ରଭାବ ପଡ଼ୁନାହିଁ ତାଙ୍କ ଅପୂର୍ବ ମନଲୋଭ ଠାଣିର? ସେ ଦୃଷ୍ଟିପାତ କ'ଣ ସତରେ ମାତାପୁତ୍ର ସମ୍ବନ୍ଧ ମଧ୍ୟରେ ସୀମାବଦ୍ଧ ହୋଇ ରହିଛି? କଦାପି ନୁହେଁ। ବିଶ୍ରବାଙ୍କ ପରିବର୍ତ୍ତେ ସେ କୁବେରଙ୍କୁ ବିବାହ କରିଥିଲେ ମନ୍ଦ କ'ଣ ହୋଇଥାନ୍ତା? କୁବେର ପତ୍ନୀ ହୋଇ ମଧ୍ୟ ପ୍ରତିଶୋଧ ନେବାରେ କ'ଣ ବାଧା ଥିଲା? ସମସ୍ତ ଦ୍ୱେଷକୁ ସେଦିନ କିଛି ମୁହୂର୍ତ୍ତ ପାଇଁ ବିସ୍ମୃତ ହୋଇଥିଲେ। ସମସ୍ତ ଦ୍ୱେଷକୁ ସେଦିନ କିଛି ମୁହୂର୍ତ୍ତ ପାଇଁ ବିସ୍ମୃତ ହୋଇଥିଲେ ନୈକେଶୀ। କାର୍ଯ୍ୟବ୍ୟସ୍ତତା ମଧ୍ୟରେ ନୈକେଶୀ ଦଶାନନକୁ କେତେଥର ଖୋଜିଥିଲେ, କିନ୍ତୁ କୁଟୀର ବା ତହିଁର ବାହାର ପରିସର ମଧ୍ୟରେ କେଉଁଠି ତାକୁ ପାଇ ନ ଥିଲେ। ଜଣେ କେହି ଥରେ କହିଥିଲା, ଦଶାନନ ଉପବନ ମଧ୍ୟରେ ଅଛି। ଦିନସାରା ଅଭୁକ୍ତ ରହି ସେ ସେଠାରେ କ'ଣ କରୁଛି ସେ? ପ୍ରଶ୍ନର ଉତ୍ତର କିନ୍ତୁ ନୈକେଶୀଙ୍କୁ ମିଳି ନ ଥିଲା। ଦିନସାରା ଦଶାନନ ଗୋଟିଏ ସ୍ଥାନରେ ହିଁ ରହିଥିଲା, ପର୍ବତର ପଶ୍ଚିମ ସୀମାରେ। ସେହିଠାରେ କୁବେର ଆକାଶଯାନରୁ ଅବତରଣ କରିଥିଲେ। ଯାନଟି ସେଠାରେ ନିଶ୍ଚଳ ହୋଇ ରହିଥିଲା, କିନ୍ତୁ ତାହାର ବିଚ୍ଛୁରିତ ଜ୍ୟୋତି ତାହାକୁ ଦ୍ୱିତୀୟ ସୂର୍ଯ୍ୟରେ ପରିଣତ କରିଥିଲା। ମାଟିରେ ପଡ଼ିଥିବା ଶୁଖିଲା ପତ୍ର ଓ ଘାସଗୁଚ୍ଛ ତାହାର ଆଭାରେ ଶୁଦ୍ଧ ସୁବର୍ଣ୍ଣ ଭଳି ଝଟକି ଉଠୁଥିଲେ। ଯାନର ପ୍ରତିଫଳିତ ଆଲୋକ ଗଛଲତା, ଫଳପୁଷ୍ପ ସବୁକୁ ରଙ୍ଗମୟ କରି ତୋଳୁଥିଲେ। ସମଗ୍ର ପର୍ବତରେ ସୁବର୍ଣ୍ଣମୟ ସମସ୍ତ ପର୍ବତଟି ସୁବର୍ଣ୍ଣମୟ ହୋଇଉଠିଥିଲା ଏବଂ ଯେତେବେଳେ ଅସ୍ତସୂର୍ଯ୍ୟର ଲୋହିତ କୋମଳ ଜ୍ୟୋତି ତାହା ଉପରେ ପ୍ରତିଫଳିତ ହେଲା, ଦଶାନନ ବେଳୁବେଳ ତନ୍ଦ୍ରାଚ୍ଛନ୍ନ ହୋଇଉଠୁଥିଲା, ଆତ୍ମବିସ୍ମୃତ ହୋଇଯାଉଥିଲା। ଦଶାନନ ପୂର୍ବରୁ କେବେ ଏଭଳି ରଙ୍ଗମୟ ଦୃଶ୍ୟ ଦେଖି ନଥିଲା, ଏଭଳି ରଥ ଦେଖି ନଥିଲା। ସମଗ୍ର ଯାନଟି ସୁବର୍ଣ୍ଣ ଧାତୁରେ ନିର୍ମିତ ଥିଲା ଏବଂ ତାହାର ବିଭିନ୍ନ ଅଂଶମାନ ମଣି, ମୁକ୍ତା, ହୀରା, ବୈଦୁର୍ଯ୍ୟ ଆଦି ଦୁର୍ମୂଲ୍ୟ ପ୍ରସ୍ତର ଖଚିତ ହୋଇଥିଲା। ଚିର ଅମଳିନ ପାରିଜାତ ଫୁଲର ମାଳାରେ ଯାନର ଚାରିପଟ ସଜ୍ଜିତ ହୋଇଥିଲା। ଅପୂର୍ବ, ଅପୂର୍ବ ବସ୍ତୁ ଏ! ଦଶାନନ କ୍ରମେ ମୁଗ୍ଧ ନୁହେଁ, ବିବ୍ରତ, ଶୋଚନାରେ ମ୍ରିୟମାଣ ହେବାପାଇଁ ଆରମ୍ଭ କରିଥିଲା। ଆକାଶଯାନର ତୁଳନାରେ ସମଗ୍ର ଆଶ୍ରମ, ତାହାର ଉପବନ, ଅରଣ୍ୟ ସମ୍ପଦମାନ ଅତି ତୁଚ୍ଛ, ନଗଣ୍ୟ ହୋଇଉଠୁଥିଲେ। ଏହି ଯାନରେ ବସୁଥିବା ବ୍ୟକ୍ତି ଜଣକ କେଡ଼େ ଭାଗ୍ୟବାନ ସତେ! କେତେ ପୁଣ୍ୟ କଲେ ଜଣେ ଏତେ ସମ୍ପଦର ଅଧିକାରୀ ହୋଇପାରେ, ଏଭଳି ମହାଭାଗ୍ୟର? ଏଭଳି ସୌଭାଗ୍ୟ କ'ଣ ମୋର କେବେ ହେବ ନାହିଁ? ଆକାଶରେ ଉଡ଼ି ବୁଲିବାରେ, ତ୍ରିପୁରକୁ ପ୍ରଦକ୍ଷିଣ କରିବାର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ? ଚାହିଁଲେ ଚନ୍ଦ୍ରବଳୟ ମଧ୍ୟରେ ପ୍ରବେଶ କରିହେବ, ଚାହିଁଲେ ସାଗରଗର୍ଭର ବରୁଣପୁରକୁ। ଏହିଭଳି ଯାନ ରହିଛି ବୋଲି ତ ଇନ୍ଦ୍ର ସମସ୍ତ ସ୍ୱର୍ଗମଣ୍ଡଳକୁ କରାୟତ୍ତ କରିପାରିଛନ୍ତି ଏବଂ ତ୍ରିଲୋକର ଅଧୀଶ ବିଷ୍ଣୁ? ଦଶାନନ ସେଦିନ ନିଜର ମନକୁ ସମ୍ଭାଳି ନ ପାରି କୁବେରଙ୍କ ନିକଟକୁ ଧାଇଁଯାଇଥିଲା। କୁବେର କୁଟୀରର ପ୍ରାଙ୍ଗଣରେ ପଦଚାରଣ କରୁଥିଲେ। ସେ ତାଙ୍କୁ ଯଥାସମ୍ଭବ ଆତ୍ମୀୟତା ରକ୍ଷାକରି କହିଲା, ଆପଣ ମୋର ସହୋଦର, ମୋର ଅଗ୍ରଜ, ଜାଣନ୍ତି ତ? ତମ ସହିତ ସାକ୍ଷାତ ପରେ ଜାଣିଲି। ଆପଣ ଅଚଳାଚଳ ସମ୍ପତ୍ତିର ଅଧିକାରୀ। ଲଙ୍କା କେତେ ବଡ଼ ରାଜ୍ୟ ହୋଇଥିବ, କେତେ ସମୃଦ୍ଧ ରାଜଧାନୀ, ଦୁର୍ଗ, କେଡ଼େ ବିଳାସର ଜୀବନ ଆପଣଙ୍କର। କ'ଣ ତମେ କହିବାକୁ ଚାହୁଁଛ ବାଳକ? ଆପଣଙ୍କ ତୁଳନାରେ ମୁଁ କେଡ଼େ ଅଭାଗା। ପତ୍ର କୁଡ଼ିଆରେ ରହୁଛି, ମାଟିର ପାତ୍ରରେ ଖାଉଛି। ଖାଦ୍ୟ ପୁଣି ଅରଣ୍ୟରୁ ମିଳୁଥିବା ଫଳମୂଳ। କେଡ଼େ ଦୀନହୀନ ଜୀବନ! ନା ବାଳକ, ଆଶ୍ରମ ଜୀବନ ଭିନ୍ନ ହୋଇପାରେ, ହୀନ ନୁହେଁ, ତୁଚ୍ଛ ନୁହେଁ। ତେବେ ଆପଣ କାହିଁକି ଏଠାରେ ବାସ କରୁଛନ୍ତି? ଆସିଛନ୍ତି ପୁଣି ଦୀର୍ଘବର୍ଷ ପରେ? ନିଜର ରସନାକୁ ସମ୍ବରଣ କରିନେଇଥିଲା ଦଶାନନ। ନା, ଏଭଳି କହିଲେ ସେ ରାଗିଯାଇପାରନ୍ତି। ତାଙ୍କ ମନକୁ ଆହତ କଲାଭଳି କଥା କହିଲେ ଚଳିବ ନାହିଁ। ତେଣୁ କହିଲା, ଆପଣଙ୍କୁ ଗୋଟିଏ ଜିନିଷ ମାଗିବି, ମନା କରିବେ ନାହିଁ। ଆପଣଙ୍କର ରଥଟିକୁ ମୋତେ ଦିଅନ୍ତୁ, ଆପଣଙ୍କ ପୁଷ୍ପକକୁ। ସବୁଦିନ ପାଇଁ ମାଗୁନାହିଁ। କିଛିଦିନ ଚଢ଼ିବା ପରେ ଆପଣଙ୍କୁ ନିଶ୍ଚୟ ଫେରାଇଦେବି। ବିଶ୍ୱାସ କରନ୍ତୁ। ପ୍ରଥମେ କାନମୂଳ ଲାଲ ରଙ୍ଗ ଧାରଣ କରିଥିଲା ଏବଂ ପରେ ପରେ ସମଗ୍ର ମୁଖମଣ୍ଡଳଟି। କୁବେର ଭୀଷଣ ଭାବରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଭୀଷଣ ଭାବରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। କହିଲେ, ବୟସରେ ଯଥେଷ୍ଟ ସାନ ବୋଲି କ୍ଷମା କରୁଛି, ନଚେତ୍ ତମର ଆସ୍ପର୍ଦ୍ଧା କିଛି କମ୍ ନୁହେଁ। ମୁଁ ମଧ୍ୟ ଆପଣଙ୍କ ଭଳି ବିଶ୍ରବା ପୁତ୍ର। ଆପଣ ଯେତେବେଳେ ଏଡ଼େ ଭାଗ୍ୟର ଅଧିକାରୀ, ଏହି ଆସ୍ପର୍ଦ୍ଧା କାହିଁକି ମୋ କ୍ଷେତ୍ରରେ ଅଶୋଭନୀୟ? ତମେ ବିଶ୍ରବା ପୁତ୍ର ହୋଇପାର, କିନ୍ତୁ ତମ ମା' ଯେ ରାକ୍ଷସ କୁଳର, ଏକଥା ଭୁଲିଯାଉଛ? ପୁଷ୍ପକକୁ କେବଳ ଦେବତାମାନେ ଭୋଗ କରିବେ, ରାକ୍ଷସ ନୁହେଁ। ଅଳ୍ପ ବୟସ ବୋଲି ହୁଏତ ଜାଣ ନାହିଁ। ତମ ମାଆଙ୍କ ନିକଟରୁ ଶୁଣିବ। ସୂର୍ଯ୍ୟଦେବଙ୍କର ମଧ୍ୟ ଏହିଭଳି ରଥ ଗୋଟିଏ ଥିଲା। ତାହାକୁ କରାୟତ୍ତ କରିବା ପାଇଁ ଚାହିଁଥିବା କେତେ ଦାନବଙ୍କର ବିଷ୍ଣୁ ମସ୍ତକ ଛେଦନ କରିଛନ୍ତି। ବାଳକ, ତମକୁ ସାବଧାନ କରିଦେଉଛି। ଏଭଳି ଉଚ୍ଚ ଆଶା ଆଉ କେବେ ରଖିବ ନାହିଁ। ନିଜର ସୀମା ଉଲ୍ଲଙ୍ଘନର ପ୍ରୟାସ। କୁବେର କିନ୍ତୁ ସେଦିନ ସାନଭାଇକୁ ସମ୍ପୂର୍ଣ୍ଣ ନିରାଶ କରି ନ ଥିଲେ। ନିଜର ଦାତାପଣିଆର ପରିଚୟ ଦେବାକୁ ଯାଇ କନିଷ୍ଠ ଅଙ୍ଗୁଳିରୁ ସୁବର୍ଣ୍ଣର ହାଲୁକା ମୁଦ୍ରିକାଟି ବାହାର କରି ବଢ଼ାଇଦେଲେ, ନିଅ, ଏତିକିରେ ସନ୍ତୁଷ୍ଟ ହୁଅ। ଏତିକି ମଧ୍ୟ ତମ ପ୍ରାପ୍ୟଠାରୁ ଅଧିକ। ଦଶାନନ ସେଦିନ ପଥର ମୂର୍ତ୍ତି ଭଳି ଠିଆହୋଇ ରହିଥିଲା। ଏଭଳି ଅପମାନର ପ୍ରତ୍ୟୁତ୍ତରରେ ଛୋଟ ଶବ୍ଦଟିଏ ମଧ୍ୟ ପାଟିରୁ ବାହାରି ନ ଥିଲା। କୁବେର ଆଖିରୁ ଅଦୃଶ୍ୟ ହେବାଯାଏ ସେ ସେହିଭଳି ଅଗ୍ନିବର୍ଷୀ ଚାହାଣୀରେ ତାଙ୍କ ଆଡ଼େ ଚାହିଁ ରହିଥିଲା। କେତେଥର ସେ ଏହି ସ୍ୱପ୍ନ ଦେଖିଥିଲା। ଶତାକାର, ଶତବାର, ସହସ୍ରବାର। କେବଳ ନିଦ୍ରାବସ୍ଥାରେ ନୁହେଁ, ପଥର ମୁଣ୍ଡିଆ ଉପରେ, ଗଛର ଡାଳ ଉପରେ ବସି ଦଶାନନ ଦିବାସ୍ୱପ୍ନ ଦେଖୁଥିଲା ପୁଷ୍ପକଯାନର, ତାହାର ଅଧୀଶ୍ୱର ହେବାର। ସେହି ସଂକଳ୍ପିତ ସ୍ୱପ୍ନ କେବେ କେବେ ସତ ବୋଲି ମନେ ହେଉଥିଲା। ମନେ ହେଉଥିଲା, ସେ ଯାନରେ ବସିବା ପାଇଁ ପାଦ ବଢ଼ାଉଛି। ଆକାଶର ଶୀତଳତାକୁ ସ୍ପର୍ଶ କରି ଯାନ ଗତି କରୁଛି। ତାହାର ଉଷ୍ମ ନରମ ଗତି। ସେ ପହଞ୍ଚିଯାଉଛି ଏକ ଅପରୂପ ଲାବଣ୍ୟମୟ ରାଜ୍ୟରେ। ପୁଷ୍ପକକୁ ଦେଖିବା ଦିନରୁ ତାହାର ପ୍ରାପ୍ତିର ଅଭିଳାଷ ଦଶାନନର ସମଗ୍ର ଚେତନାକୁ ଆଚ୍ଛନ୍ନ କରି ରଖିଥିଲା। ସେ ଭୋଜନ ସମୟରେ ଅନ୍ୟମନସ୍କ ହୋଇଉଠୁଥିଲା। ପଢ଼ିବା ସମୟରେ ଗୁରୁଙ୍କ କଥା କିଛି ଶୁଣିପାରୁ ନ ଥିଲା। ବନ୍ଧୁମାନଙ୍କ ସହିତ ଖେଳୁ ଖେଳୁ ହଠାତ୍ ଖେଳ ପ୍ରତି ତାହାର ଅନ୍ୟମନସ୍କତା ଆସିଯାଉଥିଲା। ସେ ବିରକ୍ତ ହୋଇ କହୁଥିଲା, "ଯାଃ, ଏ ଗଛର ଡାଳପତ୍ର ନେଇକି ଖେଳ। ଏଭଳି ଖେଳ ମୁଁ ଖେଳିବି ନାହିଁ। " ଏହାପରେ ସେ ଅରଣ୍ୟ ମଧ୍ୟକୁ ଚାଲିଯାଉଥିଲା, ନଚେତ୍ ପର୍ବତର ଊର୍ଦ୍ଧ୍ୱଦେଶକୁ। ଦୀର୍ଘ ସମୟ ସେହିଠାରେ କଟାଇ କୁଟୀରକୁ ଫେରୁଥିଲା ଏକା ଏକା, ଉତ୍ତୀର୍ଣ୍ଣ ସନ୍ଧ୍ୟାରେ।
ପୁତ୍ରର ହାବଭାବରେ ଏଭଳି ପରିବର୍ତ୍ତନ ନୈକେଶୀ ଆରମ୍ଭରୁ ହିଁ ଲକ୍ଷ୍ୟ କରିଥିଲେ। କିନ୍ତୁ ପଚାରିଲେ, "ନା ମା, କିଛି ନାହିଁ" ବୋଲି କହି ଦଶାନନ ତାଙ୍କ ପ୍ରଶ୍ନକୁ କିଛିଦିନ ଏଡ଼ାଇ ଯାଇଥିଲା। କ୍ରମେ ଅନ୍ତର ମଧ୍ୟରେ ବ୍ୟାକୁଳତା ଗୋପନ ରଖିବା ସମ୍ଭବ ହେଲା ନାହିଁ। ସମାକୁଳ ଭାବରେ ବ୍ୟଥିତ ଦଶାନନ ପ୍ରଥମେ ମାଆଙ୍କ ନିକଟରେ ହିଁ ନିଜ ମନର କଥା ପ୍ରକାଶ କଲା, "ମା, ପିତା ମୋର ଏଡ଼େବଡ଼ ଋଷି। ସେ ଚାହିଁଲେ କ'ଣ ଯୋଗ ବଳରେ ଆକାଶରେ ଉଡ଼ିପାରୁଥିବା ଯାନ ଗୋଟିଏ ସୃଷ୍ଟି କରିପାରିବେ ନାହିଁ?
ହଠାତ୍ ଏ ଅଭିଳାଷ ତୋର କାହିଁକିରେ ପୁତ୍ର?
ତମେ କୁହ ତ ମା! ପିତା ତୋର ଯୋଗବଳରେ ମାନସିକ ସ୍ତରରେ ତ୍ରିପୁର ପ୍ରଦକ୍ଷିଣ କରିପାରନ୍ତି। ମୁଁ ଯାନ ସୃଷ୍ଟିର କଥା ପଚାରୁଛି।
ଦଶାନନ ଅଧୈର୍ଯ୍ୟ ହୋଇ ଉଠୁଥିଲା।
ପିତା ତୋର ଋଷିଶ୍ରେଷ୍ଠ, ତପଚାରୀ, ସାଧକ। ଚାହିଁଲେ ବିଶ୍ୱର ସମସ୍ତ ଭୋଗବିଳାସ ତାଙ୍କ ପାଦତଳେ କୁଢ଼େଇ ହୋଇଯିବ। କିନ୍ତୁ ଏ ସମସ୍ତ ଭୋଗବିଳାସ କାମନାର ଊର୍ଦ୍ଧ୍ୱରେ ସେ। ତେଣୁ ଜାଣେ ନାହିଁ ଏଭଳି ପାର୍ଥିବ ବସ୍ତୁ ଗୋଟିଏର ସୃଷ୍ଟି ପାଇଁ ସେ ମନ ବଳାଇବେ କି ନାହିଁ।
ମାତାଙ୍କ ମନ୍ତବ୍ୟରେ ଦଶାନନ ଆହୁରି ହତୋତ୍ସାହ ହୋଇଥିଲା। ମାତାଙ୍କ ମନ୍ତବ୍ୟରେ ଦଶାନନ ଆହୁରି ହତୋତ୍ସାହ ହୋଇଥିଲା ସିନା, କିନ୍ତୁ ବାସନାକୁ ପରିତ୍ୟାଗ କରି ନ ଥିଲା। ତାହା କ୍ରମେ ତାହାର ମନକୁ ସମ୍ପୂର୍ଣ୍ଣରୂପେ ଗ୍ରାସ କରି ବସିଥିଲା।
ପିତା, କୁବେର ମୋର ଭାଇ, ମୋର ବଡ଼ ଭାଇ।
ନିଃସନ୍ଦେହରେ ପୁତ୍ର।
ତାଙ୍କ ସମ୍ପତ୍ତିରେ ମୋର ମଧ୍ୟ ଭାଗ ଅଛି କି ନାହିଁ?
ବାଳକ ପୁତ୍ରର ଏଭଳି କଥାରେ ବିଶ୍ରବା ଚକିତ ହୋଇଥିଲେ। ସେ ତାହାର ମୁଣ୍ଡକୁ ଆଉଁସି ଦେଇ କହିଥିଲେ, କୁବେରର ସମସ୍ତ ସମ୍ପତ୍ତି ସ୍ୱ ଅର୍ଜିତ। ପିତୃ ଅର୍ଜିତ ସମ୍ପତ୍ତିରେ ତୋର ଭାଗ ରହିବ।
ମୁଁ ପୁଷ୍ପକ ବିମାନ ଚାହେଁ। ସ୍ୱର୍ଣ୍ଣଲଙ୍କାର ଅଧା ଭାଗ ଚାହେଁ।
ହୁଏତ ବିଶ୍ରବାଙ୍କ ହୃଦୟ ସେଦିନ କିଞ୍ଚିତ୍ ଆନ୍ଦୋଳିତ ହୋଇଥିଲା। ପୁତ୍ରର ଅଳି ବାତ୍ସଲ୍ୟ ମମତାରେ ହୃଦୟକୁ ପରିପୂର୍ଣ୍ଣ କରିଦେଇଥିଲା। ସେ ଅନୁଭବ କରିଥିଲେ, ଦଶାନନର ଶରୀର ମଧ୍ୟରେ ପ୍ରବାହିତ ରାଜରକ୍ତ ହିଁ ତାହାକୁ ଏଭଳି ଉଚ୍ଚାଶା ପାଇଁ ଉଚ୍ଚାଟ କରାଉଛି। ସେ ତାହାର ମସ୍ତକ ଚୁମ୍ବନ କରିଥିଲେ। କହିଥିଲେ, ବାପରେ, ବାପରେ, ଜଣେ ଯାହା କିଛି ଭୋଗ କରେ, ତାହା ଭାଗ୍ୟର ଦେୟ। ଭାଗ୍ୟକୁ ଭଗବାନ ନିୟନ୍ତ୍ରଣ କରନ୍ତି। ତୁ କୁବେର ଭଳି ରାଜା ହେବାପାଇଁ ଚାହୁଁଛୁ ଯଦି, ଈଶ୍ୱରଙ୍କୁ ପ୍ରାର୍ଥନା କର, ଆରାଧନା କର। ତାଙ୍କର ଅଦେୟ କିଛି ନାହିଁ। ସେ ପରମ ଦୟାଳୁ ମଧ୍ୟ।
ନୈକେଶୀ ପିତାପୁତ୍ରଙ୍କ ଆଳାପ ଶୁଣୁଥିଲେ। ବିଶ୍ରବାଙ୍କ କଥାରେ ତାଙ୍କ ହୃଦୟ ମୁଗ୍ଧ ହୋଇଉଠୁଥିଲା। ସତେ କି ବିଶ୍ରବାଙ୍କର କ୍ଷମତା ବୋଲି କିଛି ନାହିଁ? ସେ ନିହାତି ସାଧାରଣ ମଣିଷ ଜଣେ। ବାସ୍ତବରେ ଅସୀମ ଜ୍ଞାନର ଭଣ୍ଡାର ହିଁ ଜଣେ ସାଧକକୁ ଏଭଳି ନମ୍ର କରାଏ, ଏହିଭଳି ଅହଂଭାବଶୂନ୍ୟ ପୂତପବିତ୍ର ମାନସଯୁକ୍ତ। ଏହି ଭାବନା ସହିତ ନୈକେଶୀଙ୍କ ହୃଦୟ ନୂତନ ଆଶାରେ ସମୁଜ୍ଜ୍ୱଳିତ ହୋଇଉଠୁଥିଲା। ଦଶାନନ ହିଁ କ'ଣ ତାଙ୍କର ସେହି ଅଭୀପ୍ସିତ ସନ୍ତାନ ଯେ ତାଙ୍କର ଦୀର୍ଘଦିନର ବାସନା ପୂରଣ କରିପାରିବ, ଦାନବକୁଳର ପୂର୍ବ ସମ୍ମାନ ଫେରାଇ ଆଣିବ? ଦଶାନନ ପଥର ମୁଣ୍ଡିଆ ଉପରେ ବସିଥିଲା। ଘାସ ଖଣ୍ଡେ ଧରି ଅନ୍ୟମନସ୍କ ଭାବେ ଦାନ୍ତରେ କାମୁଡ଼ୁଥିଲା। ନୈକେଶୀ ତାହାକୁ ଖୋଜି ଖୋଜି ସେଠାରେ ଯାଇ ପହଞ୍ଚିଥିଲେ। କିଶୋର ପୁତ୍ରର ଭାବ ଅଧୀର ମୁଖ ଦେଖି ତାଙ୍କର ମନ ବ୍ୟଥିତ ହୋଇଉଠିଥିଲା।
ଉଚ୍ଚ ଆଶା ପୋଷଣ ହିଁ ସମସ୍ତ ଦୁଃଖର କାରଣ। କିନ୍ତୁ ସେହି ଉଚ୍ଚ ଆଶା ବ୍ୟତୀତ ମନୁଷ୍ୟର ଜୀବନ ପଶୁ ଜୀବନ ସହିତ ସମାନ। କେବଳ ଜୀଇଁବା ସର୍ବସ୍ୱ ଜୀବନ। ମାତାର କୋମଳ କଣ୍ଠର ଡାକରେ ଦଶାନନ ଫେରି ଚାହିଁଲା। ମା, ତମେ କେବେ କୁବେରପୁରୀକୁ ଯାଇଛ? ଶୁଣିଛି ତାଙ୍କର ସମଗ୍ର ରାଜବାଟୀ ସୁବର୍ଣ୍ଣ ନିର୍ମିତ। ତୁ ଲଙ୍କାପୁର କଥା କହୁଛୁ? ହଁ ମା, ଯେଉଁଠାରେ ମୋର ବଡ଼ଭାଇ ବାସ କରୁଛନ୍ତି। ତାହାକୁ ଦେଖିବା କଥା ପଚାରୁଛୁ? ମୁଁ ତ ସେଠାରେ ଜନ୍ମ। ମା ସତେ ଯେପରି ବାଣଟିଏ ଫୁଟେଇଦେଲେ। ଚମକି ଉଠିଲା ଦଶାନନ। ଏ କ'ଣ କହୁଛ ମା? ତମର କୁବେର ସହିତ କି ସମ୍ବନ୍ଧ? ମୋର କୁବେର ସହିତ କୌଣସି ପୂର୍ବ ସମ୍ବନ୍ଧ ନାହିଁ। ମୋର ସମ୍ବନ୍ଧ ଲଙ୍କା ରାଜ୍ୟ ସହିତ, ତାହାର ରାଜପ୍ରାସାଦ ସହିତ। ଲଙ୍କାର ରାଜକନ୍ୟା ମୁଁ। ପିତା ମୋର ଲଙ୍କାର ଅଧୀଶ୍ୱର। ପିତା ମୋର ଲଙ୍କାର ଅଧୀଶ୍ୱର। ସେ ବିଷ୍ଣୁଙ୍କ ଭୟରେ ପାତାଳରେ ଆତ୍ମଗୋପନ କରିଛନ୍ତି ବୋଲି କୁବେର ଲଙ୍କାକୁ ଭୋଗ କରୁଛି। ଦୈତ୍ୟପୁରୀରୁ ଲଙ୍କା ଯକ୍ଷପୁରୀ ହୋଇଯାଇଛି। ପୁଅ ଆଗରେ ସେଦିନ ସତେ ଯେପରି ନୈକେଶୀ ନିଜକୁ ଖୋଲି ଦେଇଥିଲେ। ଉନ୍ମୁକ୍ତ କରିଦେଇଥିଲେ ମନ ଭିତରର ଦୀର୍ଘ ବର୍ଷର ଅବରୁଦ୍ଧ ବାତାୟନଗୁଡ଼ିକ। ସାଗର ମନ୍ଥନ ଓ ଦେବତାମାନଙ୍କର ପ୍ରତାରଣା ବିଷୟରେ କହିବାବେଳେ ତାଙ୍କ ଆଖି ଉତ୍ତେଜନାରେ ରକ୍ତାଭ ହୋଇଉଠୁଥିଲା। ପିତା ସୁମାଳିଙ୍କ ସହିତ ବିଷ୍ଣୁଙ୍କର ଯୁଦ୍ଧ, ପିତୃସମ କକା ମାଲ୍ୟବନ୍ତଙ୍କର ମୃତ୍ୟୁ, ସବୁକିଛି ସେଦିନ ନୈକେଶୀ ବର୍ଣ୍ଣନା କରିଯାଇଥିଲେ। ଆଖି ତାଙ୍କର ଲୁହ ଛଳଛଳ ହୋଇଉଠୁଥିଲା। ପିତାଙ୍କର ମୁଁ ପ୍ରାଣପ୍ରିୟ ଥିଲି। ପୁତ୍ରକନ୍ୟାମାନଙ୍କ ମଧ୍ୟରେ ସବୁଠାରୁ ବେଶି ଆଦରର। ଉଦ୍ୟାନ ମଧ୍ୟରେ ଗୋଟିଏ ପାଣିର ଚଉବାଚା କରାହୋଇଥିଲା। ତା ମଧ୍ୟରେ ଛୋଟ ଘରଟିଏ, ମୋର ଖେଳଘର। ପିଲାଦିନେ ଅଧିକାଂଶ ସମୟ ମୋର ସେହିଠାରେ କଟୁଥିଲା। ଇଚ୍ଛା କଲେ ସାଥୀ ମେଳରେ ମୁଁ ଉଦ୍ୟାନରେ ବୁଲୁଥିଲି, ପାଣିରେ ସନ୍ତରଣ କରୁଥିଲି ଏବଂ ଖେଳନା, ଲକ୍ଷେ ପ୍ରାୟ ଖେଳନା ଥିଲା ମୋର, ସହସ୍ର ପ୍ରକାରର ହୀରା, ନୀଳା, ମୋତି, ମରକତର କଣ୍ଢେଇମାନ। ମୋର ଦଶମ ଜନ୍ମୋତ୍ସବରେ ପିତା ସୁବର୍ଣ୍ଣର ଛୋଟ ରଥଟିଏ ମୋତେ ଉପହାର ଦେଇଥିଲେ। ସେହି ସବୁ ମଧୁର ପ୍ରାଚୁର୍ଯ୍ୟର ଅତୀତ ଆଉ ସତ୍ୟ ବୋଲି ମନେହୁଏ ନାହିଁ। ମନେହୁଏ ମୁଁ କଳ୍ପନା କରୁଛି, ଦିବାସ୍ୱପ୍ନ ଦେଖୁଛି। ଶିବଙ୍କୁ କଠୋର ତପସ୍ୟା ମଧ୍ୟରେ ଆରାଧନା ଏବଂ ତାଙ୍କର ବରପ୍ରାପ୍ତି ପରେ ଦଶାନନର ବ୍ୟକ୍ତିତ୍ୱ ଜଣେ ସାଧକ ଆତ୍ମଦର୍ଶୀରେ ରୂପାନ୍ତରିତ ହୋଇଥିଲା। ତାହାର ନିଜର କ୍ଷମତା ଉପରେ ଯଥେଷ୍ଟ ଆସ୍ଥା ଆସୁଥିଲା ଏବଂ ସର୍ବୋପରି ଏତେ ବର୍ଷ ପରେ ସେ ପ୍ରଥମ କରି ପିତାମାତାଙ୍କୁ ଭେଟିବା ପାଇଁ ବ୍ୟାକୁଳ ହୋଇଉଠୁଥିଲା। ହିମାଳୟରୁ ଦକ୍ଷିଣରେ ସ୍ଥିତ ସୁବଳ ପର୍ବତ ତ କିଛି କମ୍ ଦୂର ନୁହେଁ। କେତେ ବର୍ଷ ସାଧନାରତ ଥିଲା ସେ। ବନ୍ଦ ଆଖି ମଧ୍ୟରେ ଶିବଙ୍କର ମୋହନୀୟ ମୂର୍ତ୍ତି ଏବଂ ଓଷ୍ଠାଧାରରେ ତାଙ୍କରି ନାମ ଭଜନ ବ୍ୟତୀତ ବାକି ସବୁ ପାଇଁ ତ ସେ ଅନୁଭବ ରହିତ ହୋଇଯାଇଥିଲା, ସମ୍ପୂର୍ଣ୍ଣ ଆତ୍ମବିସ୍ମୃତ। ମାତା ନୈକେଶୀ ପ୍ରଥମ ମୁହୂର୍ତ୍ତରେ ଶ୍ମଶ୍ରୁଧାରୀ ଦଶାନନକୁ ଚିହ୍ନି ପାରିଲେ ନାହିଁ। ଭାବିଥିଲେ ନୂତନ ଆଗନ୍ତୁକ ଯୁବ ତପସ୍ୱୀ କେହି ଜଣେ। ଚିହ୍ନିବା ପରେ ଆଖିର ଲୁହ ବାଧାମାନି ନଥିଲା ଆନନ୍ଦରେ। ମା, ମୁଁ ସିଦ୍ଧ ହୋଇ ଫେରିଛି, ବରପ୍ରାପ୍ତ ମୁଁ। ପୁତ୍ରର ଏହି କଥାରେ ସେ ଅଭିଭୂତା ହୋଇଉଠିଥିଲେ। କିଛିକ୍ଷଣ ପାଇଁ ନିଶ୍ଚଳ ପ୍ରତିମା ଗୋଟିଏ। ପୁତ୍ରର ପ୍ରଶ୍ନରେ ମୋହଭଙ୍ଗ ହେଲା। ଏ ବାଳକ କିଏ ମା? ଏ ତୋର ସାନ ଭାଇରେ ଧନ, କୁମ୍ଭକର୍ଣ୍ଣ। ତୁ ହିମାଳୟ ଉଦ୍ଦେଶ୍ୟରେ ଚାଲିଯିବାର ବର୍ଷକ ପରେ ଏହାର ଜନ୍ମ। ଦୁଇଟି ସୁଲକ୍ଷଣଯୁକ୍ତ ପୁତ୍ରଙ୍କର ମାତା ମୁଁ ବର୍ତ୍ତମାନ। ପିତାମାତାଙ୍କୁ ଭେଟିବ ବୋଲି ଏତେ ଦୂରରୁ ତତ୍ପର ହୋଇ ଧାଇଁ ଆସିଥିଲେ ମଧ୍ୟ ସେମାନଙ୍କ ସହିତ ଦିନ ଅତିବାହିତର ଅବକାଶ ନଥିଲା। ଅଚିରେ ତାହାକୁ ଲକ୍ଷ୍ୟ ସାଧନ ଦିଗରେ ଆଗେଇ ଯିବା ପାଇଁ ପଡ଼ିବ। ପିତା ବିଶ୍ରବା ଆଶୀର୍ବାଦ କଲେ, ତୋର ସର୍ବ ଶୁଭ ହେଉ, ତୋର ସର୍ବ ଶୁଭ ହେଉ। ମାତା କୈକେୟୀ ମୁଣ୍ଡରେ ହାତ ଥାପି କହିଲେ, ଦିଗ୍ବିଜୟୀ ହୁଅ। କାକାକ୍ଷଙ୍କ ସହିତ ଦଶାନନ ପାତାଳ ଉଦ୍ଦେଶ୍ୟରେ ଯାତ୍ରା କରିଥିଲା ମାତାମହଙ୍କ ନିକଟକୁ। ବାଜା, କୋଳାହଳ, ଆତସବାଜିରେ ସେଦିନ ପାତାଳପୁରୀ ଚମକି ଉଠିଥିଲା। ଆଲୋକରେ ସୁସଜ୍ଜିତ ନଗରୀ ଅନ୍ଧକାର ରାତିରେ ସମୁଜ୍ଜ୍ୱଳିତ ହୋଇଉଠିଥିଲା। ସମଗ୍ର ରାଜ୍ୟ ଉତ୍ସବମୁଖର ହୋଇ ଦଶାନନକୁ ସ୍ୱାଗତ କରିଥିଲା। ଦଶାନନ କହିଲା, ଅଜା, ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଆସିଛି। ସୁମାଳି ଉତ୍ତର ଦେଇଥିଲେ, ଆଜି ଦିନଟି ମୋର ବଡ଼ ଭାଗ୍ୟର ଦିନ। ମୁଁ ଲଙ୍କାଗଡ଼ର ଉଦ୍ଦେଶ୍ୟରେ ଯାତ୍ରା କରିବାକୁ ଚାହେଁ। ତୁ ଏଠାରେ କିଛି ବର୍ଷ ରହି ଯୁଦ୍ଧବିଦ୍ୟା ଶିକ୍ଷା କର। ଆତ୍ମପ୍ରତ୍ୟୟ ସ୍ପର୍ଦ୍ଧିତ ଦଶାନନ ଉତ୍ତର ଦେଇଥିଲା, ଗୋଟିଏ ମାସ ହିଁ ମୋ ପାଇଁ ଯଥେଷ୍ଟ। ଏହାପରେ ମୁଁ ଲଙ୍କାଗଡ଼ ଆକ୍ରମଣ କରିବି, ତାହାକୁ ଜୟ କରିବି, ରାଜମୁକୁଟକୁ ଆପଣଙ୍କ ପାଦତଳେ ଅର୍ପଣ କରିବି। କରିଥିଲା ମଧ୍ୟ। ଦଶାନନ ଲଙ୍କା ରାଜ୍ୟର ବହିଃସୀମାରେ ସୈନ୍ୟ ଶିବିର ପକାଇଲା। ଦାନବ ସୈନ୍ୟଙ୍କର ଯୁଦ୍ଧ କ୍ଷମତା ଉପରେ ଦଶାନନର ଯଥେଷ୍ଟ ଆସ୍ଥା ଥିଲା। ତଥାପି ସେ ରକ୍ତପାତ ଚାହୁଁନଥିଲା। ହୁଏତ କୁବେର ଶାନ୍ତି ଚାହୁଁଥିବେ। ରକ୍ତପାତ ପୂର୍ବରୁ ଲଙ୍କାଗଡ଼ ଛାଡ଼ିଦେବେ। ତାହାହେଲେ ସମସ୍ତ କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହୋଇପାରିବ। ବାର୍ତ୍ତା ନେଇ କୁବେରଙ୍କ ନିକଟକୁ ସୁମାଳିପୁତ୍ର ପ୍ରଶସ୍ତ ଯାଇଥିଲେ। ଲଙ୍କା ଜୟ ପାଇଁ ଦଶାନନ କିଭଳି ବଦ୍ଧପରିକର ସେ ବିଷୟରେ କହିଥିଲେ ଏବଂ ଏହା ସହିତ କହିଥିଲେ ଯେ ସୁମାଳିଙ୍କର ରାଜ୍ୟକୁ ଏତେ ବର୍ଷ ଧରି ଭୋଗ କରିବା ପରେ ସେ ଛାଡ଼ିଦେବା ଉଚିତ ହେବ। ବିନା ଯୁଦ୍ଧରେ ଉଭୟ ପଟରୁ ମୀମାଂସା ହୋଇଯିବା ଉଚିତ ମଧ୍ୟ। ଜ୍ୟେଷ୍ଠ ଭ୍ରାତା କୁବେରଙ୍କର ଅପରିସୀମ ସମ୍ପତ୍ତିର ଲୋଭର ପରିଚୟ ଦଶାନନ ସେହିଦିନ ପାଇଥିଲା। ଯୁଦ୍ଧ ଅବଶ୍ୟମ୍ଭାବୀ ହୋଇଉଠିଲା। ଉଭୟ ପଟରେ ଯଥେଷ୍ଟ ସୈନ୍ୟବଳ ଥିଲା। ଥିଲା ଗଜ, ଅଶ୍ୱ, ରଥ, ଅସ୍ତ୍ରର ଅଗଣିତ ପ୍ରାଚୁର୍ଯ୍ୟ। କୁବେରଙ୍କର ଜ୍ୟେଷ୍ଠପୁତ୍ର ନଳ କୁବେର ପ୍ରଥମେ ଯୁଦ୍ଧର ସେନାପତି ଥିଲେ। ସେ ନିଜର ସମସ୍ତ ଦକ୍ଷତା ଖଟାଇ ଯୁଦ୍ଧ ପରିଚାଳନା କରୁଥିଲେ। ତଥାପି ଦଶାନନ ନିକଟରେ ସେ କ୍ରମେ ହୀନପ୍ରଭ ହୋଇଉଠୁଥିଲେ। କ୍ରମେ ଯକ୍ଷସେନା ପଛଘୁଞ୍ଚା ଦେଲେ। ଯୁଦ୍ଧକ୍ଷେତ୍ର ଶହ ଶହ ସୈନିକର ଶବର ଶ୍ମଶାନରେ ପରିଣତ ହେଲା। ବେଶୀ ଭାଗ ଶବ ଯକ୍ଷ ସୈନ୍ୟଙ୍କର ହିଁ ଥିଲା। ଅବଶେଷରେ କୁବେରଙ୍କୁ ଅସ୍ତ୍ର ଧାରଣ କରି ଗଡ଼ରୁ ବାହାରିବା ପାଇଁ ପଡ଼ିଲା। ସୁମାଳିଙ୍କୁ ମୟାଦାନବଙ୍କର ଉପହାର ଦିବ୍ୟ ରଥରେ ବସି ଦଶାନନ ଯୁଦ୍ଧ କରୁଥିଲା। ଜୀବନର ପ୍ରଥମ ଯୁଦ୍ଧ ଏ। ରଣକ୍ଷେତ୍ରର ବୀଭତ୍ସ ଦୃଶ୍ୟ ତା'ର ମନରେ ପ୍ରତିକ୍ରିୟା ସୃଷ୍ଟି କରୁଥିଲା। ବ୍ୟଥିତ କରୁଥିଲା ସମ୍ମୁଖର ନରସଂହାର। ହୁଏତ ସେ ଆକ୍ରମଣ ସାମୟିକ ବନ୍ଦ କରିଥାନ୍ତା। ପୁଣିଥରେ କୁବେରଙ୍କ ନିକଟକୁ ସନ୍ଧିର ପ୍ରସ୍ତାବ ପଠାଇଥାନ୍ତା। କିନ୍ତୁ ପୁଷ୍ପକାରୂଢ଼ କୁବେରଙ୍କୁ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେବାର ଦେଖି ପୁଣିଥରେ ତା'ର ଅପମାନ ଦିନ କଥା ମନେ ପଡ଼ିଯାଇଥିଲା। ଜିଦ୍ ଚେଇଁ ଉଠିଥିଲା। ଏହି ତ ସେ ସ୍ୱପ୍ନର ପୁଷ୍ପକ, ବହୁ ଅଭୀଷ୍ଟ ପୁଷ୍ପକ! ଦିବ୍ୟରଥର ତେଜ, ତାହାର ଶକ୍ତିମାନ କ୍ଷଣକରେ ଦିବ୍ୟରଥର ତେଜ
ତାହାର ଶକ୍ତିମାନ କ୍ଷଣକରେ ମଳିନ ହୋଇଗଲା। ଦଶାନନ ଭୁଲିଗଲା ଯେ ତାହା ମଧ୍ୟ ପୁଷ୍ପକର ସମଯୋଗ୍ୟ ରଥ। ତାହା ମଧ୍ୟ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ଦେବଭୋଗ୍ୟ ରଥ। ଦଶାନନ କ୍ରୁଦ୍ଧ ସିଂହ ଭଳି ଗର୍ଜନ କରି ଅସ୍ତ୍ର ହସ୍ତରେ କୁବେରଙ୍କୁ ଆକ୍ରମଣ କଲା। ସାମ୍ନାରେ ତାହାର କେବଳ ପୁଷ୍ପକ ନଥିଲା, ଥିଲା କୁବେରଙ୍କର ହୁଙ୍କାର, ଭର୍ତ୍ସନା, ଆସରେ ରାବଣ! ମୋର ଶରଣ ପଶ। ସାନଭାଇ ବୋଲି ତୋତେ ମୁଁ ତଥାପି କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛି। ନଚେତ୍ ମୋ ହାତରେ ଆଜି ତୋର ମୃତ୍ୟୁ ଅବଶ୍ୟମ୍ଭାବୀ। ଦଶାନନର ରଣକୁଶଳତାରେ କୁବେର ଅଚିରେ ପରାହତ ହୋଇଥିଲେ। ତାର ଗଦାଘାତରେ ସେ ପୁଷ୍ପକରୁ ଖସି ଭୂମିରେ ଲୋଟି ଯାଇଥିଲେ। ରାଜାଙ୍କର ଏଭଳି ଶୋଚନୀୟ ପରାଜୟ ଦେଖି ଯକ୍ଷଗଣ ପ୍ରାଣଭୟରେ ଛତ୍ରଭଙ୍ଗ ଦେଲେ। ଦାନବଗଣଙ୍କ ମଧ୍ୟରେ ସେଦିନ କି ଆନନ୍ଦର ଦିନ ଥିଲା! ସମସ୍ତେ ମଦୋନ୍ମତ୍ତ ହୋଇଉଠିଲେ। ରମଣୀ ମହଲରେ କୋଳାହଳ ଖେଳିଯାଉଥିଲା। ସମସ୍ତେ ଲଙ୍କାପୁରର ଧୂଳି ସ୍ପର୍ଶ କରିବା ପାଇଁ ବ୍ୟାକୁଳ ହୋଇ ରଥରୁ ଓହ୍ଲାଇ ପଡ଼ୁଥିଲେ ଏବଂ ଦୈତ୍ୟରାଜ ସୁମାଳୀ ଲଙ୍କାଗଡ଼କୁ ଚାହିଁଦେଇ ଶରୀରରେ ତାଙ୍କର ଶିହରଣ ସୃଷ୍ଟି ହୋଇଯାଉଥିଲା। ଅଦମ୍ୟ ପୁଲକ, ସହସ୍ରବାରର କଳ୍ପନା ଆଜି ବାସ୍ତବରେ ପରିଣତ ହୋଇଛି। ଲଙ୍କା ପୁଣି ଥରେ ଦାନବ ଅଧିକୃତ ହୋଇଛି। ରଥରୁ ଅବତରଣ କରି ସୁମାଳୀ ପ୍ରଥମେ ଗଡ଼ସ୍ଥିତ ଶିବମନ୍ଦିରକୁ ଗଲେ। ସଦାଶିବଙ୍କ ମୂର୍ତ୍ତି ପାଦତଳେ ଲୋଟିଗଲେ ସେ। ଦୀର୍ଘବର୍ଷ ପରେ ନିଜ ମନ୍ଦିରରେ ପୂଜାର୍ଚ୍ଚନା କରି ସେ ପୂର୍ଣ୍ଣପ୍ରାଣ ହୋଇଯାଉଥିଲେ। ତାଙ୍କଠାରେ ଆଉ କୌଣସି ଐଶ୍ୱର୍ଯ୍ୟ ପ୍ରାପ୍ତିର ଅଭିଳାଷ ରହୁନଥିଲା। ସକଳ ପ୍ରାପ୍ତ ସେ। ରାଜ୍ୟାଭିଷେକ ଦିନ ସ୍ୱୟଂ ଦଶାନନ ସୁମାଳୀଙ୍କ ହାତ ଧରି ସିଂହାସନ ଆଡ଼କୁ ନେଇଯାଇଥିଲା। କିନ୍ତୁ ସ୍ମିତ ହସି ସୁମାଳୀ ଦଶାନନକୁ ହିଁ ସିଂହାସନରେ ବସାଇଥିଲେ। ତାହାର ମସ୍ତକରେ ରାଜମୁକୁଟ ପିନ୍ଧାଇ ଦେଇଥିଲେ। ତମ ପାଇଁ କେବଳ ମୁଁ ଏକା ନୁହେଁ, ଆଜି ସମଗ୍ର ଦାନବ ଜଗତ ଗର୍ବିତ, ଆନନ୍ଦିତ। ଏହି ମୁକୁଟ ତମର ହିଁ ପ୍ରାପ୍ୟ।
ତ ଶ୍ରୋତାଗଣ, ଏଇଠି ଏଇ ଭିଡ଼ିଓର ଶେଷ ହେଲା। ମୁଁ ଜଣେ ତରୁଣ ବୟସର ବକ୍ତା ହୋଇଥିବାରୁ ମୋର ଉଚ୍ଚାରଣରେ କିମ୍ବା କେଉଁଠି ପଢ଼ିବାରେ କିଛି ଭୁଲ ହୋଇଯାଇଥିଲେ ଆପଣ ଦୟାକରି ମୋତେ କ୍ଷମା କରିବେ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ସମସ୍ତ ଶିବଙ୍କ ଭକ୍ତଗଣ କମେଣ୍ଟରେ ହର ହର ମହାଦେବ କିମ୍ବା ଓମ୍ ନମଃ ଶିବାୟ ଲେଖି ନିଶ୍ଚୟ ପଠାଇବେ।